ପିଲାମାନେ, ଏବେ ଆମେ ଯେଉଁ ବିଷୟ ପଢ଼ିବା ସେ ବିଷୟ ନା କ'ଣ? ବୈଜ୍ଞାନିକ ମନୋବୃତ୍ତି। ଏଇଟା ବହୁତ ବଢ଼ିଆ ବିଷୟରେ। ଏଇ ବିଷୟ ତୁମେ ପଢ଼ିଲେ, ପୁରା ଭଲସେ ଶୁଣିଲେ ଆଉ ତୁମକୁ ବହି ପଢ଼ିତେ ପଡ଼ିବ ନାହିଁ। ସେଥିପାଇଁ ଭିଡ଼ିଓ ପୁରା ଶେଷ ଯାଏଁ ଶୁଣ, ତୁମ ଅଟୋମେଟିକ୍ ସବୁ ପାଠ ମନେ ରହିଯିବ। ତା ପୂର୍ବରୁ ଗୋଟେ ବହୁତ ବଢ଼ିଆ ସୂଚନା ପିଲାମାନେ, ତୁମେ ଯଦି ଅଷ୍ଟମ ଶ୍ରେଣୀରେ ପଢ଼ୁଛ ତେବେ ଅଷ୍ଟମ ଶ୍ରେଣୀର ଭୂଗୋଳ, ଇତିହାସ, ସାହିତ୍ୟ, ଗଣିତ, ଜ୍ୟାମିତି ସବୁକିଛି ପୁରାପୁରି ଫ୍ରିରେ ତୁମେ ପାଇପାରିବ। ପଢ଼ାପଢ଼ି, ପ୍ରଶ୍ନ ଉତ୍ତର, ଡାଉଟ୍ ସବୁକିଛି। ସେଥିପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, study to the point Odia. ଏଇ ଚ୍ୟାନେଲକୁ ଯେଉଁ ସବସ୍କ୍ରାଇବ୍ ବଟନ୍ ଡାହାଣ ପଟେ ଅଛି, ତାକୁ ସବସ୍କ୍ରାଇବ୍ କରି ରଖିଦିଅ। ରଖିଲେ ତୁମେ ପୁରାପୁରି ଫ୍ରିରେ ଏଇଠି ସବୁ ପାଠ ପଢ଼ିପାରିବ, ବୁଝିଲ? ଆଉ ଯଦି ତୁମେ ପ୍ରଶ୍ନ ଉତ୍ତର ଏଠି ତ କରାହେବ ଏଇ ଚ୍ୟାନେଲରେ, ଯଦି ତୁମେ ଖାତା ପାଇବାକୁ ଚାହୁଁଛ ପ୍ରଶ୍ନ ଉତ୍ତର, ଯାଇକି ଟେଲିଗ୍ରାମ ଚ୍ୟାନେଲରେ study to the point Odia search କରି ସେଠି ଜଏନ୍ ହେଇଯାଅ। ଜଏନ୍ ହେଇଗଲେ ସେଠି ମଧ୍ୟ ଫ୍ରିରେ ତୁମେ ଖାତା ପାଇବ। ତ ଚାଲ ଏବେ ପଢ଼ିବା ବୈଜ୍ଞାନିକ ମନୋବୃତ୍ତି। ତା ପୂର୍ବରୁ ତୁମକୁ କେତେଟା ଇମ୍ପୋର୍ଟାଣ୍ଟ କଥା କହିବି, ସେତିକି ମନେ ରଖିବ, ଆଉ ଯେତିକି କହିବି ଶୁଣିବା ପାଇଁ ଶୁଣିବ। ଦେଖ, ବୈଜ୍ଞାନିକ ମନୋବୃତ୍ତିର ଲେଖକ କିଏ? ଶରତ କୁମାର ମହାନ୍ତି, ବୁଝିଲ? ଆଉ ସେ କେବେ ଜନ୍ମ ହେଇଥିଲେ? 1938, 2006 ମସିହାରେ ଜନ୍ମ କରିଥିଲେ। ସେ ଯେଉଁ କ'ଣ କ'ଣ ଲେଖିଥିଲେ କବିତା? ଆକାଶର ଆହ୍ୱାନ, ସିକ୍ରେଟିସ୍ ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ବିଜ୍ଞାନ ଦୃଷ୍ଟି, ସଂସ୍କୃତି ଓ ଅପସଂସ୍କୃତି, ଗାନ୍ଧୀ ମଣିଷ, ଏସବୁ ଲେଖିଥିଲେ ସେ କବିତା ବା ଗପ। ଏସବୁ ତୁମେ ମନେ ରଖିଲେ ସରଳାର୍ଥ ଓ ପ୍ରବନ୍ଧ ଲେଖିବାର ତୁମକୁ ଆହୁରି ଫୁଲ୍ ମାର୍କ ମିଳିବ, ବୁଝିଲେ ପିଲାମାନେ? ତ ପିଲାମାନେ, ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି ଶୁଣ। ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧଟି ଲେଖକ ରଚିତ ବିଜ୍ଞାନ ଦୃଷ୍ଟି ପୁସ୍ତକରୁ ଆସିଅଛି। କେଉଁଠି ଆସିଅଛି? ବିଜ୍ଞାନ ଦୃଷ୍ଟିରୁ ହେଲା। ତ ବିଷୟ ତ ପଢ଼ିବା, ତାପରେ ତୁମ ସର୍ଟକଟ୍ କହିଦେଉଛି ଲେଖକ କ'ଣ କହିଛନ୍ତି। ସେ କହୁଛନ୍ତି ଯେ ଆମେ ଯେ ବୈଜ୍ଞାନିକ ମନୋବୃତ୍ତି, ସବୁ ଜିନିଷ ଯେମିତି ଚିନ୍ତାରେ ମନରେ ଭାବନ୍ତି, ଭାବିକି ଆମେ ଆଗ ପଛ ଚିନ୍ତା କରନ୍ତି, ସେଇଟା କୁହନ୍ତି ବୈଜ୍ଞାନିକ ମନୋବୃତ୍ତି। ଦେଖ, ଏହି ପ୍ରବନ୍ଧରେ ବୈଜ୍ଞାନିକ ମନସ୍କାମନା, ମାନେ ବିଜ୍ଞାନ ଯେମିତି ବୈଜ୍ଞାନିକ ଯେମିତି ବୈଜ୍ଞାନିକମାନେ ଭାବନ୍ତି ସେମିତି ଚିନ୍ତାଧାରା ବିଷୟରେ ବର୍ଣ୍ଣନା କରିଛନ୍ତି ଲେଖକ କିଏ? ଶରତ କୁମାର ମହାନ୍ତି। ତ ପିଲାମାନେ, ଏବେ ପୁରା ଭଲସେ ଶୁଣ ଆଉ ଭିଡ଼ିଓକୁ ଶେଷ ଯାଇ ଶୁଣ, ତାହେଲେ ତୁମେ ବୁଝିପାରିବ। ଆଉ ଗୋଟେ କାମ କ'ଣ କର ତୁମେ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମନ କରି ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ମୋ କର୍ତ୍ତବ୍ୟ ତୁମକୁ ବୁଝେଇବି, ତୁମ କର୍ତ୍ତବ୍ୟ ହେଉଛି ମୋତେ ଗୋଟେ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଚାଲ ଏବେ ପାଠ ପଢ଼ିବା, ବୁଝିଲେ ପିଲାମାନେ? କୌଣସି କଥା ବିଚାର କଲାବେଳେ କ'ଣ ହେଲେ ଭଲ ହୁଅନ୍ତା ବା ନିଜକୁ ଆନନ୍ଦ ମିଳନ୍ତା, ଏ ପ୍ରକାର ଇଚ୍ଛାକୁ ଦମନ କରି ଅନାସକ୍ତ ଭାବେ କେବଳ ଯୁକ୍ତିଯୁକ୍ତ କାରଣ ସହିତ ବିଚାର କରିବା ବୈଜ୍ଞାନିକ ମନୋବୃତ୍ତି ପରିଚୟ ଦିଏ। ମାନେ ଆମେ ଯାହା କରୁଛନ୍ତି, ଆମେ କ'ଣ ସୁଖ ନେବା ସେମିତି ଯଦି ଭାବିବା, ସେମିତି ବୈଜ୍ଞାନିକ ଚିନ୍ତା ନୁହେଁ। ବୈଜ୍ଞାନିକ ଚିନ୍ତା ମାନେ କ'ଣ? ଯେ ଆମେ ଯେଉଁ କରୁଛନ୍ତି କାହିଁକି କରୁଛନ୍ତି, ମାନେ କିଛି ପୁରା ଭାବିବା, ତା ଭିତରକୁ ପୁରା ଭାବିବା ଯେ କାହିଁକି ହେଲା, ପୁରାପୁରି ଡିପ୍ ପୁରା ଭିତରକୁ ଯିବା, ଯେମିତି ସାଇଣ୍ଟିଷ୍ଟ ମାନେ ଭାବନ୍ତି, ଯଦି ଆମେ ସେମିତି ଭାବିବା ତାକୁ କୁହନ୍ତି ବୈଜ୍ଞାନିକ ମନୋବୃତ୍ତି। ବୈଜ୍ଞାନିକ ମନୋବୃତ୍ତି ସମ୍ବନ୍ଧରେ ପ୍ରଥମରୁ ଏପରି ଧାରଣା ହେବା ଦ୍ୱାରା ଅନେକ ଏହାର ଗୁରୁତ୍ୱ ଅନୁଭବ ନ କରିବା ସମ୍ଭବ। ପ୍ରତ୍ୟେକ ବ୍ୟକ୍ତି ତା'ର କଥାକୁ ଯୁକ୍ତିଯୁକ୍ତ ଭାବେ ଭାବୁଥିବାରୁ ବୈଜ୍ଞାନିକ ମନୋବୃତ୍ତିର ଗୁରୁତ୍ୱ ନ ବୁଝିବା ସ୍ୱାଭାବିକ। ମାତ୍ର ଟିକିଏ ଚିନ୍ତା କଲେ ଜଣାପଡ଼ିବ ଯେ ଯଦିଚ ବୈଜ୍ଞାନିକ ମନୋଭାବ ଏପରି ସାଧାରଣ ବୋଲି ଜଣାପଡ଼ୁଛି, ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ଅତି ବିରଳ। ତୁମେ ଯଦି ଭାବୁଛ ବୈଜ୍ଞାନିକ ଭାବିବାଟା, ବୈଜ୍ଞାନିକ ମନୋଭାବନା ଯଦି ଏତେ ସହଜ, ତାହେଲେ ତୁମେ ଭୁଲ ଭାବୁଛ। କାରଣ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ବୈଜ୍ଞାନିକ ମନୋଭାବନା ବୁଝିଥାନ୍ତି। ବୁଝିଲେ ପିଲାମାନେ? ପ୍ରଭାବଶାଳୀ ବ୍ୟକ୍ତି ଶାସ୍ତ୍ରରେ ମତ ସବୁ ଅନ୍ଧକାର ଭାବେ ଅନ୍ଧ ଭାବେ ଗ୍ରହଣ ନ କରି, କୌଣସି ବ୍ୟବସାୟିକ ଲାଭ କ୍ଷେତ୍ରରେ ଆଶା ନ ରଖି, ନିଜର ବ୍ୟକ୍ତିଗତ ଇଚ୍ଛାକୁ ଜଳାଞ୍ଜଳି ଦେଇ କେବଳ ସତ୍ୟର ଉଦ୍ଘାଟନ, କେବଳ ସତ କଥା ଜାଣିବା ଜିନିଷକୁ ଚିନ୍ତାଧାରା ସେଇଭଳିଆ ଜିନିଷ ରଖିବା ଯେ ଆମେ ଯାହା ଭାବିବା ସତ କଥା ଭାବିବା, ତାକୁ କୁହନ୍ତି କ'ଣ? ବୈଜ୍ଞାନିକ ମନୋବୃତ୍ତି। ବୁଝିଲ? କେହି ଛାତ୍ର ପ୍ରଶ୍ନ ପଚାରିଲେ ସେ ବିରକ୍ତ ନ ହୋଇ ବରଂ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରନ୍ତି ଓ ସବୁ ପ୍ରଶ୍ନର ଉତ୍ତର ଭାବିଚିନ୍ତି ଦିଅନ୍ତି। କ୍ଲାସ୍ ବାହାରେ ସେହି ଶିକ୍ଷକଙ୍କ ସହିତ ରାଜନୀତି ବା ଧର୍ମ ସମ୍ପର୍କରେ କିଛି ଆଲୋଚନା କରନ୍ତୁ। ହୁଏତ ଦେଖିବ କ୍ଲାସ୍ର ଶିକ୍ଷକ ଧୈର୍ଯ୍ୟର ସହିତ ଭାବିଚିନ୍ତି ଓ ଯୁକ୍ତି ଦ୍ୱାରା ଛାତ୍ରମାନଙ୍କୁ ଯେପରି ବୁଝାଉଥିଲେ ସେ ମନୋଭାବ ଆଉ ନାହିଁ। ଆଗରୁ କିଛି ସବୁ ମାଷ୍ଟର ଯେଉଁମାନେ ଟିଚର, ସେମାନଙ୍କୁ ଯାହା ପଚରା ହେଉଥିଲା ସେମାନେ ଭାବି ଚିନ୍ତି ବୈଜ୍ଞାନିକ ଭାବେ ଉତ୍ତର ଦେଉଥିଲେ, କିନ୍ତୁ ଏବେ ସେସବୁ ନାହିଁ। ବର୍ତ୍ତମାନ ସେ ଧୀରେ ସ୍ଥିର ଭାବିଯୁକ୍ତ କାରଣ ସହିତ କୌଣସି କଥା କହିବାକୁ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଧର୍ମ ବା ରାଜନୀତି ସମ୍ପର୍କରେ ତାଙ୍କର ବ୍ୟକ୍ତିଗତ ମତ ଉପରେ ସନ୍ଦେହ ପ୍ରକାଶ କଲେ ଓ ଏ ବିଷୟରେ ଯୁକ୍ତି କଲେ ଯେ ବିରକ୍ତି ହେଉଛନ୍ତି, ରାଗୁଛନ୍ତି ଓ କୌଣସି ଉପାୟରେ ନିଜର ମତାମତ ସବୁ ଠିକ୍ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି। ଏଥିରୁ ଜଣାଗଲା ଯେ ବୈଜ୍ଞାନିକକୁ ବୈଜ୍ଞାନିକ ଦୃଷ୍ଟିକୋଣରେ ବିଚାର କଲେ ମଧ୍ୟ ଧର୍ମ ବା ରାଜନୀତି ସମ୍ପର୍କରେ ସମ୍ପୂର୍ଣ୍ଣ ଅବୈଜ୍ଞାନିକ। ଜଣେ ବ୍ୟକ୍ତି କେତେକ ପ୍ରଶ୍ନ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲାବେଳେ ଆଉ କେତେକ ପ୍ରଶ୍ନ ସମ୍ବନ୍ଧରେ ତା'ର ମତାମତ ଏପରି ଅବୈଜ୍ଞାନିକ ହୁଏ କାହିଁକି? ଏହା କାରଣ ଆମର ବିଶ୍ୱାସ ଓ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ। କେତେଗୁଡ଼ିଏ ବିଶ୍ୱାସର ଯୁକ୍ତିଯୁକ୍ତ କାରଣ ଥିଲେ ମଧ୍ୟ ଆମର ଅଧିକାଂଶ ଅବିଶ୍ୱାସ କେବଳ ଦିବା ସ୍ୱପ୍ନ। ବୁଝିଲ? ଆମେ ସବୁ ଦିନ ସ୍ୱପ୍ନ ଦେଖୁଛନ୍ତି, ସେଇଟା ଆମ ବିଶ୍ୱାସ। ଯେଉଁ କେତୋଟି କଥାରେ ଯୁକ୍ତିଯୁକ୍ତ କାରଣ ଥାଏ, ସେଗୁଡ଼ିକ ଆମର ବ୍ୟକ୍ତିଗତ ଇଚ୍ଛାର ସପକ୍ଷରେ ଥିବାରୁ ଏପରି ହୁଏ। ମନୋବୈଜ୍ଞାନିକ ବା ଦାର୍ଶନିକମାନଙ୍କ ବିଚାରକୁ ବାଦ ଦେଲେ ମଣିଷର ବିଶ୍ୱାସ ଗୁଡ଼ିକ ଭିତ୍ତିହୀନ ମଧ୍ୟରେ ସ୍ୱପ୍ନ ବୋଲି ସାଧାରଣ ଭାବେ ଲକ୍ଷ୍ୟ କଲେ ଆମେ ଜାଣିପାରିବା। ଅଧିକାଂଶ ଲୋକଙ୍କର ନିଜର, ନିଜ ପରିବାର, ନିଜ ଜାତି ଓ ଦେଶ ସମ୍ବନ୍ଧରେ ଆତ୍ମସନ୍ତୋଷ ଲାଭ କଲା ପରେ ଅନେକ ବିଶ୍ୱାସ ଥାଏ। ନିଜକୁ ବୁଦ୍ଧିମାନ, ବିଚାରଶୀଳ ଓ ନିଜର ମତାମତକୁ ନିର୍ଭୁଲ ବୋଲି ଅଧିକାଂଶ ଭାବନ୍ତି। ସେହିପରି ନିଜର ପରିବାରକୁ ସମ୍ଭ୍ରାନ୍ତ ଓ ଆଦର୍ଶ ପରିବାର, ନିଜର ଜାତିକୁ ଅନ୍ୟ ଜାତିଠାରୁ ଶ୍ରେଷ୍ଠ ଓ ବୁଦ୍ଧିମାନ ଏବଂ ନିଜ ଦେଶର ଇତିହାସକୁ ସବୁଠାରୁ ଗୌରବମୟ ବୋଲି ଅଧିକାଂଶ ବ୍ୟକ୍ତି ବିଶ୍ୱାସ କରନ୍ତି। ନିଜେ ପ୍ରକୃତରେ ଯାହା ନିଜ ସମ୍ବନ୍ଧରେ ତାହାଠାରୁ ଅଧିକ ଉଚ୍ଚ ଧାରଣା ମନୁଷ୍ୟ ଥାଏ। ଗୋଟିଏ ନିର୍ବାଚନରେ ପ୍ରତ୍ୟେକ ଦଳର ପ୍ରଚାରକମାନେ ନିଜ ନିଜ ଜୟଲାଭ ଯେତିକି ସମ୍ଭାବନା ରଖନ୍ତି, ତାଠାରୁ ଅଧିକ ଆଶା କରନ୍ତି। ତ ଆମ ସମସ୍ତେ ଭୁଲ କ'ଣ? ଆମେ ଯେତିକି କରନ୍ତି, ଆମେ ତାଠୁ ଅଧିକ ଆଶା କରନ୍ତି, ସେଇଟା ଆମର ଭୁଲ। ଏ ବିଷୟରେ କ'ଣ କହୁଛି? ଆମେ ଯେତିକି କରିବା ପୁରା ଭଲସେ ଚିନ୍ତାଧାରା କରିବା ଏବଂ ଯେତିକି କରିବା ସେତିକି ଆଶା କରିବା, ଏହା ଆମ କର୍ତ୍ତବ୍ୟ। ବୁଝିଲ ପିଲାମାନେ? ତ ତାପରେ ପଢ଼ିବା। ଦେଖ, କୌଣସି କଥା ବିଚାର କଲାବେଳେ ତାପରେ ଦେଖ, ଏଇଠି ତ ମୁଁ ଏତିକି ତ ସର୍ଟକଟ୍ରେ କହିଦେବି। ଦେଖ, ପଢ଼ିବା ଦରକାର ନାହିଁ, ଶୁଣ ଭଲସେ। ଏଇଠି କ'ଣ କହୁଛନ୍ତି ଲେଖକ ଯେ ତୁମେ କିଛି କରିବା ଆଗରୁ ହଠାତ୍ ତରବର ହେଇ କିଛି କର ନାହିଁ। ତୁମେ ଭାବ ଯେ ମୁଁ ଯେଉଁ କାମ କରୁଛି ତା କାମ କରିବାର ମୂଳ କାରଣ କ'ଣ, ଆଉ ସେଇ କାମ ଠିକ୍ ନା ଭୁଲ, ଏସବୁ ବୈଜ୍ଞାନିକ ଯେମିତି ମାନେ ଭାବନ୍ତି, ତୁମେ ସେମିତି ଭାବିକି ସବୁ କାମ କଲେ ତୁମେ ଯାହା ବି କାମ କର ସଫଳତା ସୁନିଶ୍ଚିତ। ବୁଝିଲେ ପିଲାମାନେ? ତ ଏଇ ପୁରା ବିଷୟରେ ବୈଜ୍ଞାନିକ ଲେଖକ କ'ଣ କହୁଛନ୍ତି ପିଲାମାନେ, ଯେ ଆମକୁ ସବୁବେଳେ ବୈଜ୍ଞାନିକ ଚିନ୍ତା ଭଳିଆ ସବୁ ଜିନିଷର ସତ କଥା ଆମକୁ ଜାଣିବାକୁ ପଡ଼ିବ। ଯେ ସତ କଥା ଜାଣିଲେ ହିଁ ଆମେ ଲାଇଫ୍ର, ଆମ ଜୀବନରେ ଆଗକୁ ବଢ଼ିପାରିବା, ନହେଲେ ଆମେ ଜୀବନରେ ସବୁବେଳେ ପଛେ ହିଁ ରହିଥିବା। ତ ପିଲାମାନେ, ତୁମେ ନିଶ୍ଚୟ ଏସବୁ ବୁଝିପାରିଥିବ। ଏବେ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ତୁମକୁ ଗାଁରେ ମତେ ଦେଉଛି, ମନେ ରଖିବ। ଏଇ ଦେଖ ପିଲାମାନେ, ଦେଖ, ନିରପେକ୍ଷ ମାନେ ସ୍ୱାଧୀନ, ମାନେ କାହା ଅଧୀନରେ ନ ରହିବା ଯେଉଁ କୁହନ୍ତି ନିରପେକ୍ଷ। ଭିତ୍ତି ମାନେ ମୂଳଦୁଆ, ସିଦ୍ଧାନ୍ତ ମାନେ ନିର୍ଦ୍ଧାରଣ ବା ମୀମାଂସା। ବର୍ଟ୍ରାଣ୍ଡ ରସେଲ ମାନେ କ'ଣ? ଜନ୍ମ 1872 ମସିହାରେ ୱେଲ୍ସ ପ୍ରଦେଶରେ ବର୍ଟ୍ରାଣ୍ଡ ରସେଲ ଜନ୍ମ ହୋଇଥିଲେ। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ଗଣିତର ଛାତ୍ର ସେ, ସେଇଠାରେ ଅଧ୍ୟୟନ। 1950 ମସିହାରେ ସେ ସାହିତ୍ୟରେ ନୋବେଲ ପୁରସ୍କାର ପାଇଥିଲେ। ଏକ ଧାରାରେ ଗଣିତ, ଦର୍ଶନ, ସମାଜର ଚିନ୍ତାନାୟକ ତଥା ମନୁଷ୍ୟ ନିୟତି ଲାଗି ଜଣେ ଅଗ୍ରଗାମୀ ସଂଗ୍ରାମୀ। ଅପ୍ରତ୍ୟାଶିତ, ଆକସ୍ମିକ, ଆସକ୍ତି, ଲିପ୍ତ ହେବା, ଜଡ଼ିତ ହେବା, ବିଶେଷ ଅନୁରାଗ। ନିସ୍ପୃହ, ଅନାଗ୍ରହ, ଆକାଂକ୍ଷାଶୂନ୍ୟ ବା ଉଦାସୀନ ନିଷ୍ଠୁର କୁହନ୍ତି। ବିରଳ ମାନେ ଅଳ୍ପ ପରିମାଣରେ, ବାହୁଲ୍ୟ ମାନେ ବହୁଳ। ଆଉ ଆଲଡସ୍ ହକ୍ସଲେ ମାନେ କ'ଣ? ଆଲଡସ୍ ହକ୍ସଲେ 1894 ମସିହାରେ ଇଂଲଣ୍ଡର ଗୁଡାମିଙ୍ଗସରେଠାରେ ଜନ୍ମ ହୋଇଥିଲେ। ସେ ଜଣେ ଶାନ୍ତିପ୍ରିୟ ମନୋବାଦୀ ମଣିଷ। ସେ ହେଉଛି କିଏ? ଆଲଡସ୍ ହକ୍ସଲେ। ବୁଝିଲେ ପିଲାମାନେ? ତ ଏଇ ରହିଲା, ବାକି ରହିଲା ଏ ପ୍ରଶ୍ନ ଉତ୍ତର। ତୁମକୁ ଏ ଭିଡ଼ିଓ ଶେଷରେ ଆଉ ଗୋଟେ ଭିଡ଼ିଓ ମିଳିଯିବ, ସେଠି ତୁମେ ପ୍ରଶ୍ନ ଉତ୍ତର ପାଇଯିବ। ଆଉ ଯଦି ତୁମେ ପ୍ରଶ୍ନ ଉତ୍ତର ଖାତା ହିସାବରେ ପାଇବାକୁ ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point Odia, ସେଠି ଜଏନ୍ ହେଇଯାଅ, ସେଠି ତୁମକୁ ଖାତା ମିଳିଯିବ। ଆଉ ହଁ ପିଲାମାନେ, ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ, କାହିଁକିନା ମୋ କାମ ତୁମକୁ ଯେମିତି ବୁଝିବା, ତୁମ କାମ ହେଉଛି ମୋତେ ସପୋର୍ଟ କରିବା। ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ କ'ଣ କର, ତୁମ ଷଷ୍ଠରୁ +2 ଯାଏ ଯିଏ ବି ଯାହା ପାଠ ପଢ଼ୁଛି, ସମସ୍ତଙ୍କୁ, ଭାଇ ବନ୍ଧୁ ସମସ୍ତଙ୍କୁ ଏ ଭିଡ଼ିଓ ଯାଇ ସେୟାର କର ଆଉ କୁହ ଯେ ଷ୍ଟଡି ଟୁ the point Odia ଓଡ଼ିଶାର ଗୋଟିଏ ଚ୍ୟାନେଲ୍ ଯିଏ ତୁମକୁ ଫ୍ରିରେ ପୁରାପୁରି ପାଠ ପଢ଼େଇବ। ଧନ୍ୟବାଦ, ଦେଖା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ।